ଲାଗିଲା ଯେମିତି କେହି ଜଣେ ଗଲା ଭଳି।
କୁଆଡ଼େ ଗଲା ସେ ଦେବିକା? କେହି ତାକୁ ଦେଖିବା ପୂର୍ବରୁ ମୋତେ ତାକୁ ନେଇ ଘର ଭିତରେ ବନ୍ଦ କରି ରଖିବାକୁ ପଡ଼ିବ। ଦେବିକା, ଏ ସବୁ ସେ ସୁନୟନା ପାଇଁ ହେଲା। ନା ମୁଁ ଭୂତ ହେଇଥାନ୍ତି, ନା ସେ ଦେବିକା ବନ୍ଦ କୋଠରୀ ଭିତରୁ ବାହାରକୁ ଯାଇଥାନ୍ତା। ଯାଏ ମୁଁ ସେ ପାଖେ ଦେଖେ।
ବିବେକ ବାବୁ, ମୁଁ ଦେଖିଲି ସେଇଠି କିଏ ଜଣେ ଅଛି।
ବାସ୍ ସୁନୟନା, ବାସ୍, ତମେ ଆଉଥରେ ସେ ଭୂତ ନାଟକ ଷ୍ଟାର୍ଟ କରନି ପ୍ଲିଜ୍।
ମାନେ ମୋ କଥା ଟିକେ।
କିଛି କୁହନି ତମେ, ମୁଁ କିଛି ଶୁଣିବାକୁ ଚାହୁଁନି ତମଠୁ।
ବିବେକ ବାବୁ, ତମେ ମୋର ଏକଥା ବିଶ୍ୱାସ କର କି ନ କର, ହେଲେ ଡାଡିଙ୍କ ଜନ୍ମଦିନରେ ତମେ ତାଙ୍କୁ ୱିଶ୍ କରିବ ପ୍ଲିଜ୍। ହେଲେ ମୋତେ ଏମିତି କାହିଁକି ଲାଗିଲା? ଏସବୁ ମୋ ଭାବନା ନା ସତ?
ଆପଣ ଯେମିତି ଭାବିଛନ୍ତି ସେମିତି ହିଁ କରନ୍ତୁ। ଆଉ ତା ଛଡ଼ା ଆମ ହାତରେ ଆଉ କାଲି ଗୋଟେ ଦିନ ଟାଇମ୍ ଅଛି। ସବୁକିଛି ପ୍ରପର୍ ପ୍ଲାନିଂରେ ହେବା ଦରକାର। ଆପଣ ତ ବାବାଙ୍କୁ ଜାଣନ୍ତି, କୌଣସି କିଛିରେ ଯେମିତି କମି ନ ରୁହେ। ଆଜ୍ଞା ଅଙ୍କଲ, ଆପଣ ମୋଠୁ ଅଧିକା ଜାଣିଛନ୍ତି। ପ୍ରତିବର୍ଷ ବାବାଙ୍କ ଜନ୍ମଦିନ ଯେମିତି ପାଳନ ହୁଏ, ଏ ବର୍ଷ ଆମେ ସେମିତି କରିବା। ଆଜ୍ଞା, ଆପଣ ବ୍ୟବସାୟ ସଂଘର ମେମ୍ବରମାନଙ୍କୁ ଡାକି ମିଟିଂ ଆରେଞ୍ଜ କରନ୍ତୁ, ମୁଁ ଯାଇ ପହଞ୍ଚୁଛି।
କୁଆଡ଼େ ଗଲା ସିଏ? ଘରୁ ଆଉ ବାହାରକୁ ଚାଲି ଯାଇନି ତ?